ଗତକାଲି ବିଳମ୍ବିତ ରାତିରେ ୟୁନିଟ୍ 1 ହାଟ ନିକଟରେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡ ଯୋଗୁଁ ନିକଟସ୍ଥ ଦୋକାନଗୁଡ଼ିକରେ ନିଆଁ ଲାଗିଯାଇଥିଲା। ବିସ୍କୁଟ, ମିକ୍ସଚର, ଇଲେକ୍ଟ୍ରିକ୍ ଦୋକାନରେ ଏହି ନିଆଁ ଲାଗିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ 7ଟି ଦୋକାନ ପୋଡ଼ିଯାଇଥିବା ବେଳେ 2ଟି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ଖବର ପାଇ କଳ୍ପନା ଏବଂ ଲୋକସେବା ଭବନ ଅଗ୍ନିଶମ କେନ୍ଦ୍ରର 4ଟି ଦମକଳ ଗାଡ଼ି ପହଞ୍ଚି ପ୍ରାୟ ଦେଢ଼ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ସର୍ଟ ସର୍କିଟ୍ ନା ମନୁଷ୍ୟକୃତ ତାହା ଜଣାପଡ଼ିନାହିଁ। ମିଳିଥିବା ସୂଚନା ଅନୁଯାୟୀ ରାତି ପ୍ରାୟ 10ଟା 45ରେ ଦୋକାନରେ ନିଆଁ ଲାଗି ପ୍ରଥମେ ପ୍ରବଳ ଧୂଆଁ ବାହାରିଥିଲା, ପରେ ଏହା ଜୋରରେ ଜଳିବାକୁ ଲାଗିଥିଲା। ଏହାକୁ ଦେଖି ସ୍ଥାନୀୟ ଲୋକମାନେ ଅଗ୍ନିଶମ କେନ୍ଦ୍ରକୁ ଖବର ଦେଇଥିଲେ। ତୁରନ୍ତ କଳ୍ପନା ଅଗ୍ନିଶମ କେନ୍ଦ୍ରର 2ଟି ଦମକଳ ଘଟଣାସ୍ଥଳରେ ପହଞ୍ଚିଥିଲା। ଆଜି କ୍ଷୟକ୍ଷତିର ହିସାବ କରାଯିବ ବୋଲି ଜଣାପଡ଼ିଛି।
ନିଆଁ କେମିତି ଲାଗିଲା ଆମେ ତ ଦେଖିନୁ, ଘରେ ଥିଲୁ। ବନ୍ଦ କରିକି 8ଟା ବେଳେ ତ ବନ୍ଦ କରିକି ଘରକୁ ପଳେଇଥିଲୁ। ଖବର ପାଇଲୁ ଏଠି ଯେ ନିଆଁ ଲାଗିଯାଇଛି, ଆସିଲା ବେଳକୁ ଆଉ କିଛି ନାହିଁ, ଆଉ ସବୁ ପୋଡ଼ିଯାଇଛି। ମିନିମମ୍ 1.5ରୁ 2 ଲକ୍ଷ ଟଙ୍କା ହେବ ପାଖାପାଖି।
ଆପଣ କ'ଣ ଦୋକାନ ଥିଲା?
ସ୍ନାକ୍ସ ମିକ୍ସଚର୍ ଦୋକାନ।
ସବୁ ନଷ୍ଟ ହେଇଯାଇଛି?
ହଁ, ସବୁ ନଷ୍ଟ ହେଇଯାଇଛି। ଆଉ ସମସ୍ତେ ଦେଖୁଛନ୍ତି ତ ନଷ୍ଟ ହେଇଯାଇଛି, ଆଉ କ'ଣ ଅଛି।
କେତେଟା ଦୋକାନ ପାଖାପାଖି?
କେତେଟା ଦୋକାନ ବାବୁ ମୁଁ ଗଣିନି, କେତେଟା ଦୋକାନ ଏଇଠି ଏତିକି କେତେଟା ହେବ।